ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୁରିଲା ୫୦ ଦିନ। ଏବେ ବି ବିଭିନ୍ନ ସହରରେ ପୁଟିନ ସେନାର ଘନ ଘନ ଆକ୍ରମଣ ଜାରି। ୟୁକ୍ରେନ୍କୁ ୮୦୦ ମିଲିଅନ ଡ଼ଲାର ସହାୟତା ନେଇ ଆମେରିକା ଘୋଷଣା କରିଛି, ଯାହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ନୂତନ ପର୍ଯ୍ୟାୟରେ ୟୁକ୍ରେନ୍କୁ ୮୦୦ ନିୟୁତ ଡଲାର ସାମରିକ ସହାୟତା ଯୋଗାଇଥିବାରୁ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ଗଭୀର କୃତଜ୍ଞତା ଜଣାଇଛନ୍ତି। ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରି ଜେଲେନ୍ସ୍କି କହିଛନ୍ତି, ବୁଧବାର ଦିନ ୟୁକ୍ରେନ୍ ଗସ୍ତ କରିଥିବା ପୋଲାଣ୍ଡ, ଏସ୍ତୋନିଆ, ଲିଥୁଆନିଆ ଏବଂ ଲାଟଭିଆର ରାଷ୍ଟ୍ରପତିମାନଙ୍କ ପ୍ରତି ମଧ୍ୟ ସେ କୃତଜ୍ଞ। ଉକ୍ତ ନେତାମାନେ ଆମକୁ ପ୍ରଥମ ଦିନରୁ ସାହାଯ୍ୟ କରିଛନ୍ତି, ଆମକୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଦ୍ୱିଧାବୋଧ କରିନାହାନ୍ତି, ରୁଷ କଟକଣା ଜାରି କରିବାରେ ମଧ୍ୟ ସନ୍ଦିହାନ ହୋଇନାହାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ସଂକ୍ରାନ୍ତରେ ଜେଲେନ୍ସ୍କି କହିଛନ୍ତି, ସେମାନେ ନୂତନ ଅସ୍ତ୍ରଶସ୍ତ୍ର ଯୋଗାଣ, ରୁଷ ବିପକ୍ଷରେ ଆହୁରି ଅଧିକ କଡ଼ା କଟକଣା ଜାରି, ୟୁକ୍ରେନରେ ଯୁଦ୍ଧ ଅପରାଧ କରିଥିବା ରୁଷ ସୈନ୍ୟଙ୍କର ବିଚାର ବିଷୟରେ ଆଲୋଚନା କରିଛନ୍ତି। ରୁଷୀୟ ସେନା ଅପସରି ଯାଇଥିଲେ ବି ପଶ୍ଚିମାଞ୍ଚଳ ୟୁକ୍ରେନ୍ରେ ଛାଡ଼ିଯାଇଥିବା ହଜାର ହଜାର ବିସ୍ଫୋରଣ ହୋଇନଥିବା ବୋମା, ମାଇନ୍ସ ଏବଂ ଟ୍ରିପ୍ ୱାୟାର ସବୁକୁ ଉଦ୍ଧାର କରାଯାଉଛି। ଯୁଦ୍ଧ ବିଧ୍ୱସ୍ତ ନଗରୀରେ ଥିବା ନିଜ ନିଜ ଘରକୁ ଫେରୁଥିବା ଜନସାଧାରଣଙ୍କୁ ସେ ଅନୁରୋଧ କରିଛନ୍ତି, ଯଦି ସେମାନେ କୌଣସି ଅଜଣା ସାମଗ୍ରୀ ପାଇଥାନ୍ତି ତେବେ ତୁରନ୍ତ ପୋଲିସକୁ ଖବର ଦେବେ।